କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ପଥ ଅନବରତ ସୁବିଧା ଦେଇ ଆସୁଛି। ପ୍ରତ୍ୟେକ 5 ବର୍ଷକୁ ଥରେ ଏହାର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ମଞ୍ଜୁର କରି କାର୍ଯ୍ୟକାରିତା ହେଉଛି। କିନ୍ତୁ ଲାଭ ଆଶା ନେଇ କେତୋଟି ସ୍ଥାନରେ ଏହାର ଉପଯୁକ୍ତ କାର୍ଯ୍ୟ ସମ୍ପାଦନ କରାଯାଉ ନାହିଁ। ନିମ୍ନମାନର କାମ କରି ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି କଣ୍ଟ୍ରାକ୍ଟର ବାବୁ। 8.600 ମିଟର ରାସ୍ତାର ଟଙ୍କା ପିଚୁ କାମ ଚାଲୁଛି, ପଛରେ ପିଚୁ ଉଡ଼ିଯାଉଛି। ଧାନ ଉଡ଼େଇଲା ପରେ ପିଚୁ ବାହାରୁଥିବା ପିଚୁକୁ ଏକାଧିକ ମହିଳା ଓ ପୁରୁଷ ଉଡ଼ାଉଛନ୍ତି। ଲୋକେ ଦେଖିଲେ ସତ, ଧାନ କଟା ସାରି ଧାନ ମନ୍ତା ଚାଲିଛି ପିଏମ୍ ରାସ୍ତାରେ। ଏହି ଦୃଶ୍ୟଟି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଛକଠାରୁ କେଶରୀଗୁଡ଼ା ପଞ୍ଚାୟତ ସଂଯୋଗ କରୁଥିବା 8 କିଲୋମିଟର 600 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମରାମତି କାର୍ଯ୍ୟ। ଏପରି ଅଭିଯୋଗ କରିଛନ୍ତି କେଶରୀଗୁଡ଼ା ପଞ୍ଚାୟତର ତୁମାପନ୍ଦର ଗ୍ରାମର ମାଥ୍ୟୁ ମାଝୀ, ମେଖାଲ ମାଝୀ, ଜଗତ ଚନ୍ଦ୍ର ମଲ୍ଲିକ, ଦେବନ୍ତୀ ମାଝୀ, ରାୟଲ ମାଝୀ ସମେତ ଅଞ୍ଚଳବାସୀ। ଏନେଇ ଆମେ ପଚାରିଥିଲୁ ସ୍ଥାନୀୟ ସରପଞ୍ଚ ଅବ୍ରାହମ ରଇତ, କିନ୍ତୁ କିଛି ପ୍ରତିକ୍ରିୟା ଦେଉନଥିଲେ। କଣ୍ଟ୍ରାକ୍ଟରଙ୍କୁ ସୁପରଭାଇଜର ଭେଟି ପଚାରି ବୁଝିଲୁ, ପୁଣି ପିଚୁ ଉଡ଼ିବ। ତେବେ କେତେ ସତ କହୁଛନ୍ତି ସୁପରଭାଇଜର ବାବୁ, ତା ଅପେକ୍ଷାରେ ଅଞ୍ଚଳବାସୀ। ତଦାରଖ କରିବେ ନା ନାହିଁ ଦାୟିତ୍ୱରେ ଥିବା ଯନ୍ତ୍ରୀ, ସମୟ ହିଁ କହିବ। କଣ୍ଟ୍ରାକ୍ଟର ବାବୁଙ୍କ ମୁହଁବୁଲା କାମ କେବେ ସୁଧୁରିବ, ଜବାବ ଦେବାକୁ ପ୍ରସ୍ତୁତ ତୁମାପଦାର ଗ୍ରାମବାସୀ।
ମୋ ପରିଚୟ ହେଲା ଗ୍ରାମ ତୁମାଙ୍ଗପଦର, ଗ୍ରାମ ପଞ୍ଚାୟତ ଚୁଡ଼ଙ୍ଗପୁର ଏବଂ ମୋ ନାଁ ହେଉଛି ଜଗତଚନ୍ଦ୍ର ମଲ୍ଲିକ।
ହେଲେ ଆପଣଙ୍କର ଅଞ୍ଚଳର ସମସ୍ୟା କ'ଣ ରହିଛି?
ଆମ ଅଞ୍ଚଳର ସମସ୍ୟା ହେଉଛି ଆଜ୍ଞା, ଦେଖନ୍ତୁ, ଯେଉଁ ସଡ଼କ ଯୋଜନା ହେଇଥିଲା, କିନ୍ତୁ ତାହିଁରୁ ଅନେକ ରିପେୟାର ପାଇଁ ଆମେ ଯାହା ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ ସତ୍ତ୍ୱେ ସରକାର ଶୁଣିଲେ ସତ, କିନ୍ତୁ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, କାଲି ଯେଉଁ ରିପେୟାରିଂ କରାହେଇଛି, ଆଜି ଆଜ୍ଞା ଦେଖନ୍ତୁ ଏଇ ଅବସ୍ଥା। ଯେଉଁ କାଲି ପିଚୁ ପଡ଼ିଛି, ଆଜି ସବୁ ଉଠି ଯାଇଛି। ହେଲେ ଏଇ ପ୍ରକାର ଅବସ୍ଥା ହେଲେ ଏଇ ଆଦିବାସୀ ଅଞ୍ଚଳରେ ଆମେ କ'ଣ କରିପାରିବୁ? ଏହା ଆମମାନଙ୍କର ଅଭିଯୋଗ। ଏହାକୁ ତୁରନ୍ତ ସରକାରଙ୍କୁ ଆମ ଅନୁରୋଧ, ଏହା ତୁରନ୍ତ ଭାବରେ ମାନେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରାଯାଉ।
ଭାବରେ ଚେଷ୍ଟା କର,
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ଗାଁ ହେଉଛି ତୁମାଙ୍ଗପଦର, ମୋ ନାଁ ହେଉଛି ମାଥ୍ୟୁ ମାଝୀ।
ହେଲେ ଆପଣଙ୍କର
ପଞ୍ଚାୟତ ହେଉଛି କେଶରୀଗୁଡ଼ା।
ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି?
ଆମ ଅଞ୍ଚଳର ସମସ୍ୟା ହେଉଛି, ଚୁଡ଼ୁଙ୍ଗପୁର ଠାରୁ କେଶରୀଗୁଡ଼ା ପର୍ଯ୍ୟନ୍ତ ସଡ଼କ ଯୋଜନା ହେଇଥିଲା। ବର୍ତ୍ତମାନ ଆମର ଅଭିଯୋଗ ପରେ ରିପେୟାରିଂ ଯେଉଁ ହେଇଛି, କାଲି ହେଇଛି, ଆଜି ପୁଣି ସବୁ ଉଠି ଯାଉଛି। ଏଇଟା କ'ଣ? ସେଥିପାଇଁ ସରକାର ଯଥାଶୀଘ୍ର ତଦନ୍ତ ନେଇ ତା ବ୍ୟବସ୍ଥା କରନ୍ତୁ।
ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।